ଗ୍ରାମରେ ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ହିଂସା ଆଶଙ୍କା। ନୂତନ ଜିଲ୍ଲାପାଳଙ୍କୁ ଭେଟି ଶାନ୍ତି ସ୍ଥାପନ ପାଇଁ ଅନୁରୋଧ କଲେ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଚୋଟଳ ଗ୍ରାମରେ ଲାଗି ରହିଥିବା ଗୋଷ୍ଠୀ ବିବାଦକୁ ନେଇ ଆଜି ଜିଲ୍ଲାର ନୂତନ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ମା କେନ୍ଦୁଳେଇଙ୍କ 90 ଡିସିମିଲ ଚାଷ ଜମିକୁ ଗ୍ରାମବାସୀଙ୍କ ସୁପାରିଶ କ୍ରମେ ଉକ୍ତ ଗ୍ରାମର ଭୂମିହୀନ ବ୍ୟକ୍ତି ଭଗବାନ ପରିଡ଼ା ଦୀର୍ଘ 15 ବର୍ଷ ହେବ ଚାଷ କରି ଆସୁଛନ୍ତି ଓ ପ୍ରତି ବର୍ଷର ଦେୟ ସୁଚାରୁ ରୂପେ ଗ୍ରାମ ଫଣ୍ଡକୁ ହସ୍ତାନ୍ତର କରନ୍ତି। କିନ୍ତୁ ଚଳିତ ବର୍ଷ ଗ୍ରାମସଭାର ଲିଖିତ ଅନୁମୋଦନ ପରେ ବି ଗ୍ରାମର ଶିବଶଙ୍କର ଜେନା ଜୋର ଜବରଦସ୍ତ ଉକ୍ତ ଜମିକୁ ଦଖଲ କରି ଚାଷ କରିଛନ୍ତି। ଗ୍ରାମର ଆଉ କିଛି ଅସାଧୁ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଶିବଶଙ୍କରଙ୍କୁ ସାହାଯ୍ୟ କରିବା ସହ ଭଗବାନ ପରିଡ଼ାଙ୍କୁ ନାନା ପ୍ରକାର ଧମକ ଚମକ ଦେଉଛନ୍ତି। ଗ୍ରାମର ପାଣ୍ଠି ଅର୍ଥରାଶିକୁ ନିଜ ହାତରେ ଜୋର ଜବରଦସ୍ତ ରଖି ଗ୍ରାମବାସୀ ଅନୁରୋଧ ପରେ ବି ଗ୍ରାମ ମନ୍ଦିରର ଉନ୍ନତି କାର୍ଯ୍ୟ ପାଇଁ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଗ୍ରାମର ସରକାରୀ ଜମିରୁ ଗଛ କାଟି ଉକ୍ତ ଅର୍ଥକୁ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗରେ ଦର୍ଶାଇଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ତିର୍ତ୍ତୋଲ ଥାନା ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କଲା ପରେ କିଛି ହିତାକାଂକ୍ଷୀ ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଘଟଣାର ସମାଧାନ କରାଯାଇଥିଲେ ବି ଉକ୍ତ ଶିବଶଙ୍କର ଜେନା ତାଙ୍କର କିଛି ସମର୍ଥକ ଉକ୍ତ ସମାଧାନକୁ ନ ମାନି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଗ୍ରାମ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଉପୁଜିଛି। ତେବେ ଜିଲ୍ଲାପାଳ ଉକ୍ତ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ବିଷୟରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୁଁ ସୁଶାନ୍ତ ପଟ୍ଟନାୟକ, ସରପଞ୍ଚ, ଜଗନ୍ନାଥପୁର, ତିର୍ତ୍ତୋଲ ବ୍ଲକ। ମୋ ପଞ୍ଚାୟତର ଜଗନ୍ନାଥ ପଞ୍ଚାୟତ ସେ ଚୋଟଳ ଗ୍ରାମ ଗୋଟେ ୱାର୍ଡ଼ ଅଛି। ସେ ଗ୍ରାମରେ କିଛି ଗ୍ରାମବାସୀ ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ସେ ଗାଁର କିଛି 4-5 ଜଣ ଲୋକ ସେ ଗାଁରେ କିଛି ଗ୍ରାମ ଦେବୀଙ୍କ ଜମିକୁ ଜୋର ଜୋର ହଡ଼ପ କରିନେଇଛନ୍ତି। ସେଥିପାଇଁ ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଁ ସେମାନେ ଲୋକଙ୍କୁ ଡାକିଥିଲି ଯେ ସେମାନେ ମୋ କଥାରେ, ସେ 4 ଜଣ ଲୋକ ଯିଏ, ସେ ମୋ କଥାରେ ଆସିଲେନି। ଗାଁ ଆସି ନ ଆସିବାରୁ ଗାଁରେ ଗାଁ ଲୋକ ବାଧ୍ୟ ହୋଇକରି ଆଇଆଇସିଙ୍କ ଦ୍ୱାରସ୍ଥ ହେଲେ, ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେମାନେ ଆଇଆଇସି ତାକୁ ଡାକିଲେ। ଡାକିକି ଗୋଟେ ଡେଟ୍ କଲେ। ସେମାନେ ରାଜି ହେଲେ ଯେ ଆମେ ଯାହା ହେଇଛି ଆମ ଗାଁରେ ଇସ୍ୟୁ, ଆମେ ଗାଁରେ ବସି ସମାଧାନ କରିବୁ। ତେଣୁ ଗାଁରେ ସମସ୍ତେ ଲିଖିତ ଆକାରରେ ଲେଖି ଗୋଟେ ଆଇଆଇସି ଲେଖି ଆସିଲେ। ଆସିଲା ପରେ ଗାଁରେ ବସିଲୁ। ବସିଲା ପରେ ଫାଇନାଲ୍ ହେଲା, ଆଇଆଇସି କହିଲେ ଯେ ନା, ଗାଁରେ ବସିବ ଯେ, କିନ୍ତୁ 36 ହିସାବ ଡାକିବ। ଯେଉଁଟାକି ଆମ ତିର୍ତ୍ତୋଲ ବ୍ଲକର ଏକ ସରପଞ୍ଚ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆମେ 13-15 ଜଣ ବସିଥିଲେ। ସେମାନେ ଡାକିଥିଲେ 12 ଜଣ, ଗ୍ରାମବାସୀ ଡାକିଥିଲେ 2 ଜଣ। ଆଗ ପ୍ରଥମେ 36 ହିସାବରେ ଆଇଆଇସି କହିଥିଲେ ଗୋଟେ ଲିଖିତ ଆକାର ରଖିବେ ଯେ ଯାହା ନିଷ୍ପତ୍ତି ହେବ ଉଭୟ ପକ୍ଷ ମାନି ନେବେ। କିନ୍ତୁ ସେ ଲେଖାଟା ଲେଖାଗଲା ସେଠି ଯେ ଯାହା ଲେଖା ହେବ ଉଭୟ ପକ୍ଷ ମାନି ନେବ। କିନ୍ତୁ ସେ ଉଭୟ ପକ୍ଷରୁ ଗ୍ରାମବାସୀ ଯେଉଁ ଅପିଲ କରିଲେ, ସେମାନେ 40 ଘର ମାନିନେଲେ, ଇଏ 4 ଜଣ ମାନିଲେନି। ବାଧ୍ୟ ହୋଇକରି 4 ଜଣ ତାଙ୍କ ହିସାବରେ ଉଠି ପଳେଇଲେ। ତାପରେ ବାଧ୍ୟ ହୋଇ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ।
ଜିଲ୍ଲାପାଳ କ'ଣ ପ୍ରସ୍ତୁତ କ'ଣ ଦେଲେ?
ଜିଲ୍ଲା ପରେ ପ୍ରସ୍ତୁତି ଦିଆଯାଇଥିଲେ ଯେ ସବୁ ଦେଖିଲେ, ପଢ଼ିଲେ, ବୁଝିଲେ। ବୁଝିଲା ପରେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଡିଏମ୍ କତିକି ରିମାର୍କ କରିଦେଉଛି, ଆପଣ ଯେ ଏଡିଏମ୍କୁ ଭେଟନ୍ତୁ, ଭେଟିଲା ପରେ ଯାହା ହେବ ବିହିତ କାର୍ଯ୍ୟ ଶୀଘ୍ର ନିଶ୍ଚିତ ନିଆଯିବ।
ନିର୍ଦ୍ଦିଷ୍ଟ ସମୟ ଅତିକ୍ରମ କଲା ପରେ ଆପଣ ପଦକ୍ଷେପ ପରବର୍ତ୍ତୀ ସମୟରେ ଆପଣ କ'ଣ ଷ୍ଟେପ୍ ନେବେ?
କ'ଣ କହିଲେ?
ଯଦି ଆପଣ ସମୟ କ୍ରସ୍ କଲା, ଜିଲ୍ଲାପାଳଙ୍କ ଡିସିସନ୍ ଡେରି ହେଲା, ବିଳମ୍ବ ହେଲା, କ'ଣ ଆପଣ ସେ ଲୋକଙ୍କୁ ଦେବେ, କ'ଣ ଆକ୍ସନ୍ ପରବର୍ତ୍ତୀ ସମୟରେ କ'ଣ ଯିବ?
ନାଇଁ, ତା ଯଦି କଲେକ୍ଟରଙ୍କୁ ତ ଆମେ ନିରାଶ ହେବୁ, ବାଧ୍ୟ ହୋଇକି ଆମେ ଆଇନ ଆଶ୍ରୟ ନେବୁ, ଆଇନକୁ ନିଜ ହାତକୁ ନେବୁ। ତେଣୁକରି ଯାହା ଭବିଷ୍ୟତରେ ଯଦି କିଛି ଗଣ୍ଡଗୋଳ ହୁଏ, ଯଦି କାହାର ଜୀବନ ଚାଲେ, ସେଥିପାଇଁ ପ୍ରଶାସନ ଦାୟୀ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।